ବାଲେଶ୍ୱର ବାଲିଆପାଳ ରାଜଧାନୀ ଢାବାରେ କାମ କରୁଥିବା ଜଣେ ନାବାଳକର ଝୁଲନ୍ତା ମୃତଦେହ ଉଦ୍ଧାର ପରେ ଉତ୍ତେଜନା ଥମିବାର ନାଁ ନେଉନି। କ୍ଷତିପୂରଣ ଦାବିରେ ଆଜି ସକାଳୁ ପୁଣି ଥରେ ମୃତଦେହ ରଖି ଧାରଣାରେ ବସିଛନ୍ତି ଉତ୍ତ୍ୟକ୍ତ ଲୋକେ। ଉଲୁଡ଼ାରେ ଟାୟାର ଜାଳି ରାସ୍ତା ରୋକ ହୋଇଥିବା ବେଳେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଗତକାଲି ମଧ୍ୟ ରାସ୍ତା ରୋକ କରାଯାଇଥିବା ବେଳେ ପୋଲିସ ଜନତା ମୁହାଁମୁହିଁ ହୋଇଥିଲେ। କମରଦା ବାଲିଆପାଳ ରାସ୍ତାର ଉଲୁଡ଼ାଠାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ ଲୋକେ। ଖାଲି ସେତିକି ନୁହେଁ, ଘଟଣାସ୍ଥଳକୁ ବିଳମ୍ବରେ ପହଞ୍ଚିବା ନେଇ ଆଇଆଇସିକୁ ମଧ୍ୟ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ରାତିରେ ରାସ୍ତାରୋକ ହଟିଥିଲେ ହିଁ ଉତ୍ତ୍ୟକ୍ତ ଲୋକେ ଢାବା ମାଲିକଙ୍କ ଘର ଓ ଢାବାକୁ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ସୁରକ୍ଷା ଦୃଷ୍ଟିରୁ ବାଲିଆପାଳ ଏବେ ପୋଲିସ ଛାଉଣିରେ ପରିଣତ ହୋଇଛି। ରାତି ତମାମ ବାଲେଶ୍ୱର ଏସ୍ପି, ଡିଆଇଜି, ଆଇଜି ସ୍ଥାନୀୟ ଅଞ୍ଚଳରେ ପଇଁତରା ମାରୁଥିବା ବେଳେ ସୁରକ୍ଷା ପାଇଁ 10 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ସ୍ଥାନୀୟ ଉଲୁଡ଼ା ଗାଁର ବିଜୟ ତଳାଇ ଦୀର୍ଘଦିନ ହେଲା ଏହି ଢାବାରେ କାମ କରୁଥିଲେ। ଗୁରୁବାର ବିଳମ୍ବିତ ରାତିରେ ଢାବାର ଅନ୍ୟ କର୍ମଚାରୀମାନେ ବିଜୟର ଝୁଲନ୍ତା ମୃତଦେହ ଦେଖି ପରିବାର ଲୋକ ଓ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ବିଳମ୍ବରେ ପହଞ୍ଚିଥିଲା, ଫଳରେ ପୋଲିସକୁ ଘେରି ଯାଇଥିଲେ ଲୋକେ।
5ଟା ବେଳେ କହିଲେ, 5ଟା ବେଳେ କହିଲେ ପୋଷ୍ଟମର୍ଟମ୍ ହେଇପାରିବନି, ବନ୍ଦ ହେଇଗଲାଣି, ତୁମେ କାଲି 9ଟା ପରେ ଆସ। ଠିକ୍ ଅଛି, ଆମେ ସବୁ ଲୋକ କହିଲେ ତୁମ ଘରକୁ ପଳାଅ, ଏଠି ରହିତେ ହେବନି, ତୁମେ 9ଟା ପରେ ଆସିବ। ସବୁ ଆମ ଘର ଲୋକ ପଳେଇ ଆସିଲେ। ପୁଣି କେମିତି ସେମାନେ ରାତି ନ ପାଇବା ନାସ ବଟିଦେଲେ, କେମିତି ପୋଷ୍ଟମର୍ଟମ୍ କଲା ଆଉ ସାଇନ୍ କଲା କିଏ? ସେ ପୋଷ୍ଟମର୍ଟମ୍ ନାସ ଛାଡ଼ିଲେ ହସ୍ପିଟାଲରୁ, ସାଇନ୍ କଲା କିଏ? ଆମକୁ ସେଇ ନ୍ୟାୟ ଦରକାର, ସେଇ ନୁକରା ଦରକାର, ସାଇନ୍ ଯିଏ କଲା।
କାହା ପରମିସନ୍ ନେଇକି ଡେଡ୍ ବଡି ବଟିଲେ? ଆମର ହେଉଛି MLA, MP, ଆମର ସମସ୍ତେ ଆଉ ଦରକାର। ଆଇଲା ପରେ ଆମେ ନ୍ୟାୟ ଦରକାର। ଆମେ 50 ଲକ୍ଷ ଟଙ୍କା ନେବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଗଣେଶ ଚନ୍ଦ୍ର ବେହେରା ରହିଛନ୍ତି। ଗଣେଶ ଚନ୍ଦ୍ର, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ ପ୍ରିୟଙ୍କା, ଗତକାଲି ଯୋଉ ରାଜଧାନୀ ଢାବାରୁ ଯୋଉ ନାବାଳକର ଯୋଉ ମୃତଦେହ ଉଦ୍ଧାର ହେଇଥିଲା ଏବଂ ପୋଷ୍ଟମର୍ଟମ ପାଇଁ ଯୋଉ ବାଲେଶ୍ୱର ଯାଇଥିଲେ, ଗଲା ପରେ ପୋଷ୍ଟମର୍ଟମ ହେଇକି ଆସିଲା ପରେ ଯୋଉ ସେ ଯୋଉ ଉଲୁଡ଼ା ଗାଁର ଯୋଉ ବିଜୟ ଦଳେଇଙ୍କର ତାଙ୍କ ସେ ଯୋଉ ଆମ୍ବୁଲାନ୍ସ ଆସିଥିଲା, ଆମ୍ବୁଲାନ୍ସ ପ୍ଲସ୍ 2 ଜଣ ପୋଲିସ ଷ୍ଟାଫ ସେଥିରେ ମଧ୍ୟ ଥିଲେ। କିନ୍ତୁ ସେମାନେ କ୍ଷତିପୂରଣ ଦାବିରେ ଯେ ତୁରନ୍ତ ଢାବା ମାଲିକଙ୍କୁ ଗିରଫ ଏବଂ ତାର କର୍ମଚାରୀମାନଙ୍କୁ ଗିରଫ କରାଯାଉ ଏବଂ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଆମ୍ବୁଲାନ୍ସକୁ ଅଟକ ରଖିଛନ୍ତି ଏବଂ 2 ଜଣ ପୋଲିସ ଅଫିସରକୁ ଅଟକ ରଖାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ କମର୍ଦା ଏବଂ ବାଲିଆପାଳ ରାସ୍ତାର ଉଲୁଡ଼ା ଠାରେ ରାସ୍ତା ରୋକ କରି ଟାୟାର ଜାଳିଛନ୍ତି ଏବଂ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ଅଛି। ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ତାର ଯୋଉ ଢାବା ମାଲିକର ଯୋଉ ସମ୍ପୃକ୍ତ ଯୋଉମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ନିହାତି ରୂପେ ଗଣେଶ, ପୋଲିସ ବର୍ତ୍ତମାନ କ'ଣ କହୁଛି, ଯାହାକି ଦାବି ରଖିଛନ୍ତି ସେମାନେ ଢାବାର ମାଲିକ ଯିଏ ରହିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ, ଏନେଇ ପୋଲିସ କ'ଣ କହୁଛି?
ହଁ, ଏଠି ବର୍ତ୍ତମାନ ଭୋଗରାଇ ଥାନାର ଆଇଆଇସି, ପୋଲିସ ଷ୍ଟାଫ ଏବଂ କମର୍ଦା ଥାନାର ଆଇଆଇସି ଏବଂ ପୋଲିସ ଷ୍ଟାଫ ସମସ୍ତେ ଏଠି ଅଛନ୍ତି। ଆଉ ସେମାନେ ଏସପିଙ୍କ ସହିତ ଯୋଗାଯୋଗ ରଖିଛନ୍ତି। ସେମାନେ କହୁଛନ୍ତି ଯେ ଜିଲ୍ଲାପାଳ ଏବଂ ଏସପି ଆସନ୍ତୁ, ଆସିଲା ପରେ ଆମକୁ ନ୍ୟାୟ ଦରକାର, ନ୍ୟାୟ ମିଳିଲା ପରେ ଆମେ ରାସ୍ତା ରୋକ ହଟିବୁ, ନଚେତ ଏମିତି ମାନେ ରାସ୍ତା ରୋକ ଚାଲିଥିବ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଗଣେଶ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଗଣେଶ ଚନ୍ଦ୍ର ବେହେରା ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।